ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଖଟା ମିଠା ଦହି ମାଛ ବନେଇବା, ସେଇଟା ପୁଣି ରୋହି ମାଛରେ, ଯେଉଁଟାକି ହେଉଛି ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଏଇଟା ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ଦହି ମାଛ ବନେଇବା, ସେଥିପାଇଁ ଏଠି ମୁଁ ରୋହି ମାଛକୁ, ଦୁଇଟା ରୋହି ମାଛକୁ ନେଇଛି। ଏଥିରେ ମୁଁ ଆଗରୁ 15 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେଇଥିଲି ଲୁଣ ହଳଦୀ ପକାଇକି। ଏଠି ମୁଁ 1 କପ୍ ଦହି, ରସୁଣ, ସୋରିଷ, ଜିରା ଏବଂ ଗୋଟା କଞ୍ଚା ଲଙ୍କାକୁ ନେଇଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, ଚିନି, କାଶ୍ମୀର ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଳା ଜିରାକୁ ନେଇଛି। ପ୍ରଥମେ ଆମେ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେବା। କରେଇଟି ଗରମ ହୋଇସାରିବା ପରେ ଏଥିରେ ମୁଁ ସୋରିଷ ତେଲକୁ ଦେଇ ଦେଇଥିଲି, 4 ସ୍ପୁନ୍ ସୋରିଷ ତେଲକୁ। ଏବେ ଗ୍ୟାସ୍ର ଆଞ୍ଚକୁ ଆମେ ମିଡ଼ିୟମରୁ ହାଇରେ ରଖିବା ଏବଂ ମାଛ ଦୁଇଟାକୁ ପକାଇ ନେବା, ତାକୁ ଭଲ ଭାବରେ ଭାଜି ନେବା। ଏବେ ଏଇଟାକୁ ଆମେ ପେଷ୍ଟ ବନେଇ ନେବା ଆର। ଦେଖନ୍ତୁ, ପେଷ୍ଟଟି ଏବେ ଆମର ରେଡ଼ି ହେଇସାରିଛି। ମାଛ ମଧ୍ୟ ଆମର ଭଲ ଭାବରେ ଭାଜି ହେଇସାରିଛି। ତ ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେମ୍ କରେଇରେ ମୁଁ ଆଉ ତେଲକୁ ଦେଇନି, ତେଲ ଏବେ ଏଥିରେ ଥିଲା, ଆଗରୁ ଥିଲା। ତ ସେଥିରେ ମୁଁ ଅଧ ଚାମଚ କଳା ଜିରା ଏବଂ ଅଳ୍ପ ପିଆଜକୁ ଦେଇଦେଇଛି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବେ। ପିଆଜଟି ପ୍ରାୟତଃ ଆମର ଭାଜି ହେଇ ଆସିଲାଣି। ୟାକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁକା ଦେବାନି। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ପକାଇଦେଲି। ଭୃସଙ୍ଗ ପତ୍ରକୁ ମଧ୍ୟ ଏସବୁକୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ଏବେ ଭୃସଙ୍ଗ ପତ୍ରଟି ଭଲ ଭାବରେ ଭାଜି ଆସିଲାଣି। ଏବେ ଏଥିରେ ଆମେ ବେସର ପେଷ୍ଟକୁ ଦେଇଦେବା। 3ରୁ 4 ସ୍ପୁନ୍ ବେସର ପେଷ୍ଟକୁ ଏଥିରେ ମୁଁ ଦେଇଦେଇଛି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ କଷି ନେବା ବା ଭାଜି ନେବା। ତ ଏବେ ଏଇଟା ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡକୁ ଦେଇଦେଲି, ଜିରା ଗୁଣ୍ଡକୁ ମଧ୍ୟ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଦେଲେ। ଏବେ ମସଲାଟି ନ ଲାଗିବା ପାଇଁ ଏଥିରେ ଆମେ ଟିକେ ପାଣିକୁ ଦେଇଦେଲେ। ଏବେ ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେବା। ମାଛ ବେସର ବନେଇବା ବହୁତ ଇଜି। ତ ମସଲାଟି ଏବେ ଆମର ରେଡ଼ି ହେଇସାରିଛି। ଏବେ ଏଥିରେ ଆମେ ଦହିକୁ ଦେଇଦେବା। ମନେ ରଖିବେ, ଦହିଟି ବେଶୀ ପାଣିଆ ହେଇନଥିବ ଆଉ ବେଶୀ ଖଟା ଦହି ବି ହେଇନଥିବ, ପୁରା ଫ୍ରେଶ୍ ଦହି ଆପଣ ଏଠି ୟୁଜ୍ କରିବେ। ତ ଏବେ ମୁଁ ଏଥିରେ 3 ସ୍ପୁନ୍ ଦହିକୁ ଦେଇଦେଲି। ମନେ ରଖିବେ, ସାଙ୍ଗେ ସାଙ୍ଗେ ଦହିକୁ ଦେବା ମାତ୍ରେ ଆକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଗୋଳେଇ ହେଇସାରିଛି। ଏବେ ଏଥିରେ ମୁଁ 1 ସ୍ପୁନ୍ ଚିନିକୁ ଦେଇଦେଇଛି, କାରଣ ଆର ଖଟା ମିଠାର କମ୍ବିନେସନଟି ବହୁତ ଭଲ ରହିବ। ତ ଏବେ ଏଇଟା ଆମର ଭଲ ଭାବରେ ଫୁଟି ସାରିଲାଣି। ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଦେଇଦେଲି। ଏବେ ଆମେ ଏଥିରେ ମାଛକୁ ପକାଇ ନେବା। ଏବଂ ଏଇଟାକୁ 3ରୁ 4 ମିନିଟ୍ ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ଦହି ମାଛ ଆମର ରେଡ଼ି ହେଇସାରିଛି। ଏଇଟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦହି ମାଛ ବା ଯେଉଁଟାକୁ ଆମେ କହୁ ଖଟା ମିଠା ଦହି ମାଛ। ଦହି ସାଙ୍ଗରେ ମିଠାର କମ୍ବିନେସନଟି ବହୁତ ହି ଭଲ ଲାଗିଥାଏ।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ମୋ କମେଣ୍ଟ ସେକ୍ସନକୁ ଯାଇକି ଆପଣ ମୋତେ କମେଣ୍ଟ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।